ଗ୍ରାହକମାନଙ୍କ ପାଇଁ ହେଲା ମହଙ୍ଗା ମାଡ଼, ଯାହାକି 5 ଦିନରେ ତୃତୀୟ ଥର ପାଇଁ ହେଲା ଡିଜେଲ ଆଉ ପେଟ୍ରୋଲର ଦର ବୃଦ୍ଧି। ପେଟ୍ରୋଲ ଆଉ ଡିଜେଲ ବୃଦ୍ଧି ସମସ୍ୟାକୁ ନେଇ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ, ଯିଏକି ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ। ସାର୍, ନମସ୍କାର।
ସାର୍, ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ଗ୍ରାହକମାନଙ୍କୁ ପୁଣି ପେଟ୍ରୋଲ ଆଉ ଡିଜେଲ ବଢିବାର ଆଶଙ୍କା ଅଛି ସାର୍, ଏ ବିଷୟରେ କଣ କହିବେ ସାର୍ ଆପଣ?
ଦେଖନ୍ତୁ, ଏ ଦେବାଳିଆ ସରକାର ଆଉ ଦେଶର ପ୍ରଧାନମନ୍ତ୍ରୀ ଆଉ ଏ ବିଜେପି ସରକାର ଲୋକଙ୍କୁ ଧୋକା ଦେଇଛନ୍ତି, ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଲୋକଙ୍କୁ ମିଛ କହୁଛନ୍ତି ଆଉ ଲୋକଙ୍କର ସମ୍ପତ୍ତିକୁ ଲୁଟ ହରଣ ଲୁଟ କରିକି ତାଙ୍କ ସାଙ୍ଗମାନଙ୍କୁ ବାଣ୍ଟୁଛନ୍ତି। ଏଇଟା ହେଲେ ତାଙ୍କର ନୀତି ନିୟମ। ଆପଣଙ୍କୁ ଗୋଟେ ମୁଁ କଥା କହି ରଖେ, ଗତ କିଛି ଦିନ ହେଲା ଯୋଉ ରେଟ୍ ବଢିଛି ତେଲର ଦେଶରେ ଅମାନୀୟ, ଅଶୋଭନୀୟ ହିସାବରେ। ଆପଣ ଦେଖୁଛନ୍ତି, ୟୁରୋପରେ, ଜର୍ମାନୀରେ 19 ଟଙ୍କା କମେଇଛି, 17 ଟଙ୍କାରୁ 19 ଟଙ୍କା। ନେପାଳ ଭଳିଆ ଗୋଟେ ଛୋଟ ଦେଶ, ସେଇଠି 2 ଟଙ୍କାରୁ 12 ଟଙ୍କା। ପାକିସ୍ତାନ ଗୋଟେ ଦେବାଳିଆ କଣ୍ଟ୍ରି, ସେଇଠି 4 ଟଙ୍କାରୁ 5 ଟଙ୍କା ଲେଖେ କମ ହେଇଛି। ଅଥଚ ଆମ କଣ୍ଟ୍ରିରେ ଏମିତି କଣ ହେଇଯାଇଛି ଯେ ଆମ ରେଟ୍ର ବଢି ବଢି ମୋଦି ସରକାର ବଢେଇଛନ୍ତି ନା କଣ କହୁଛନ୍ତି? ବିଦେଶରେ ରେଟ୍ ବଢିଗଲା, କ୍ରୁଡ ଅଏଲ ପ୍ରାଇସ୍ ବଢିଗଲା। ମାନେ କ୍ରୁଡ ଅଏଲଟା ବଢି ବଢି ଖାଲି ଭାରତ ପାଇଁ ବଢିଗଲା ନା ସାରା ଦେଶର ଲୋକଙ୍କୁ, ସାରା ବିଶ୍ୱର ଲୋକଙ୍କୁ ବଢିଗଲା? ହେଲେ ମୁଁ ଆପଣଙ୍କୁ ଗୋଟେ କଥା ଜାଣିବାକୁ ଲୋକମାନଙ୍କୁ ଜଣେଇବାକୁ ଚାହେଁ, ଏ ସରକାର 40 ଡଲାରରେ ମାଲ କିଣିକିରି କ୍ରୁଡ ଅଏଲ 1,32,000 କୋଟି ଟଙ୍କାର ମାଲ କିଣିଥିଲେ। ଆପଣଙ୍କୁ ମୁଁ କହି ରଖେ ଅନ୍ the record. ସେଥିରୁ 150 ଡଲାରରେ ସେଟାକୁ ରି ପ୍ରୋସେସିଂ କରିକି ତେଲକୁ ବିଦେଶକୁ ଏକ୍ସପୋର୍ଟ କରାହେଇଛି। କେତେ? 52,826 ମେଟ୍ରିକ ଟନ୍। ମାନେ 52,826 ମେଟ୍ରିକ ଟନ୍, 52,826 US dollar ଟଙ୍କା ମାନେ ସେଠି ବାହାରେ ବିକ୍ରି କରାହେଇଛି। ଏପଟେ କଣ କରୁଛନ୍ତି ନା ରେଟ୍ ବଢିଗଲା, ଲୋକଙ୍କ ଉପରେ ପ୍ରତିଦିନ ରେଟ୍ ବଢାଯାଉଛି। ମାନେ କୋଉ ଟାଇପର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କୋଉ ଟାଇପର ଶୋଷଣ କରୁଛନ୍ତି ଏ ସରକାର। ତେଣୁ ସବୁ ଭାରତୀୟ ଜନତା ଜାଣିବା ଦରକାର। ଆଉ ଏସ୍ପେଶାଲି ଓଡ଼ିଶାର ଜନତା ଯୋଉ ପଦ୍ମଫୁଲ ପଦ୍ମଫୁଲ କରିକି ଦେଇଥିଲେ ଭୋଟ, ଏବେ ସେ ବୁଦ୍ଧି ଶିଖିବା ଦରକାର। ମାନେ ଏଇ ଟାଇପର ପ୍ରତାରଣା ମାନେ କୌଣସି ଶତ୍ରୁ ବି କରିବନି, ଯୋଉ ଦେଶର ପ୍ରଧାନମନ୍ତ୍ରୀ ଆଉ ଏ ବିଜେପି ସରକାର କରିଛି। ତେଣୁ ତାଙ୍କୁ ଯେତେ ନିନ୍ଦା କରାଯିବ, ଏ ସରକାରକୁ, ଦେଶର ପ୍ରଧାନମନ୍ତ୍ରୀ ଆଉ ଦେଶର ଏଇ ବିଜେପି ସରକାରକୁ ଯେତିକି ନିନ୍ଦା କରାଯିବ, ସେତିକି କମ।
ସାର୍, ଦେଖୁଥିବେ ଆପଣ, ଦୀର୍ଘ 5 ଦିନରେ ସାର୍ ତିନି ତିନି ଥର ରେଟ୍ ବଢିଲାଣି ସାର୍, ଏ ବିଷୟରେ କଣ କହିବେ?
କହିଲି ପରା ମୁଁ ଆପଣଙ୍କୁ ଗୋଟେ କଥା ଭାଇ, ରେଟ୍ ଆପଣ ପୁରା ମେଟେରିଆଲ ଯେତିକି ଦେଶକୁ ଦରକାର ହଉଛି, ତାର ତମେ 50% ଏକ୍ସପୋର୍ଟ କରିଦେଇଛନ୍ତି। ଯେତେବେଳେ ଯଦି ଏକ୍ସପୋର୍ଟ କରିବାର ଅଛି ତ ଆପଣଙ୍କ ସଉକ ଅଛି, ଆପଣଙ୍କୁ ପଇସା କମେଇବାର ଅଛି, ତ ତାହେଲେ ଆପଣ ଏକ୍ସଟ୍ରା ମାଲ ଇମ୍ପୋର୍ଟ କରିବେ। ଟୋଟାଲ ଲକ୍ଷେ ହଉଛି ଆପଣଙ୍କର 32, 1,32,000 କୋଟି ଟଙ୍କାର ମାଲ ଇମ୍ପୋର୍ଟ ହେଇଥିଲା 40 ଡଲାର ହିସାବରେ। ଯେତେବେଳେ ରପ୍ତାନୀ ହେଲା, ଏକ୍ସପୋର୍ଟ ହେଲା, 150 ଡଲାରରେ ବିକ୍ରି ହେଲା ବାହାରେ। ହେଲେ ସେଥିରୁ ଏମାନେ 12,826 କୋଟି ଟଙ୍କା ବିକ୍ରି କରିଛନ୍ତି। ହେଲେ ଯୋଉ ମେଟେରିଆଲଟା କଣ୍ଟ୍ରିର କନଜ୍ୟୁମସନ, ସେ ମାଲଟା ତ ନାହିଁ, ତ ତେଣୁ ତ ସ୍କେରସିଟି ହବ, ପେଟ୍ରୋଲ ପମ୍ପ ବନ୍ଦ ହବ, ଏଇଟା ତ ସ୍ୱାଭାବିକ କଥା। ଏଇଟା ଯୋଉ କେଅସ୍ କରିକି ଲୁଣ୍ଠନ କରିବା ପାଇଁ ଆଉ ତାଙ୍କ ସାଙ୍ଗ, ତାଙ୍କର ଯୋଉ ରିଲାଏନ୍ସ ଆଉ ଯୋଉ ଆଦାନୀ ଯୋଉ ଗ୍ରୁପ ମାନେ ଯୋଉ କମ୍ପାନୀ କରିଛନ୍ତି, ଯୋଉ ରିଫାଇନାରୀ କରିଛନ୍ତି, ପେଟ୍ରୋଲ ପମ୍ପ କରିଛନ୍ତି, ତାଙ୍କୁ ଫାଇଦା ପଠେଇବା ପାଇଁ ଏଇ ସବୁ ଧନ୍ଦା କରାଯାଇଛି, ରେଟ୍ ବଢିବା ପାଇଁ। ଏ ରେଟ୍ଟା ବଢିଗଲା, ଆଉ କମିବାର ନାହିଁ। ଆପଣମାନେ ଜାଣିଛନ୍ତି, ଇଣ୍ଡିଆରେ ଯୋଉ ରେଟ୍ ବଢିଲା ଗୋଟେ ଥରକରେ, ସେ ରେଟ୍ ଆଉ କମିବାର ନାହିଁ। ଏଇ ଯୋଉ ରେଟ୍ ପେଟ୍ରୋଲ ବଢି ବଢିଗଲା, ଆଜି ଆପଣ ଦେଖନ୍ତୁ, ଖାଦ୍ୟ ଜିନିଷ ଚାହେ ଆପଣଙ୍କର ଚାଉଳ ହଉ, ଡାଲି ହଉ, ତେଲ ହଉ, ସବୁଥିରେ ରେଟ୍ ବଢି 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 ଚାଲିଲାଣି। ହେଲେ ଏ ସରକାର କେତେ ବଡ ଡେଞ୍ଜରସ୍ ସରକାର ଆଉ ଏ ଦେଶର ପ୍ରଧାନମନ୍ତ୍ରୀ କୋଉ ଟାଇପର ଚିଟିଂ କରୁଛନ୍ତି ଲୋକଙ୍କୁ, ସେଇଠୁ ଆପଣ ଅନୁମାନ କରନ୍ତୁ। ଏପଟେ ଆପଣ ଏବେ ମୁଁ ଏବେ ଦେଖୁଥିଲି କିଛି ସମୟ ଆଗରୁ, ରିଜର୍ଭ ବ୍ୟାଙ୍କରୁ ପ୍ରାୟ 1,25,000 ମେଟ୍ରିକ ଟନ୍ ସୁନା ଗାୟବ ହେଇସାରିଲାଣି। ସେ ସୁନା କୁଆଡେ ଗଲା, ତାର ହିସାବ କିଏ ଦବ, ସେଇଟା ଭଗବାନ ଜାଣନ୍ତି। ଆପଣ ମିଡିଆ ଭାଇମାନଙ୍କର ମୁଁ ପଚାରୁଛି, ସେ ସାମାନ କଣ ପାଇଁ ବିକା ହେଲା, କିଏ ନେଲା, ତାର କଣ କୋଉ ଉଦ୍ଦେଶ୍ୟରେ ବିକା ହେଲା, ସେଇଟା ମଧ୍ୟ କାହା ପାଖରେ କିଛି ଖବର ନାହିଁ ଦେଶରେ।
ମାନେ ସେ ଦେଶ କଣ ହଉଛି, 100 କୋଟି ଜନତାକୁ ସେମାନେ ଦିଟା ଲୋକ ପୁରା ଭୁଆଁ ବୁଲେଇକି ଚଲେଇଛନ୍ତି।
ସାର୍, ଆପଣମାନେ ଦେଖିପାରୁଥିବେ ସାର୍, ଖାଲି ତେଲ ଦର ନୁହେଁ, ତା ସହିତ ଗ୍ୟାସ ଦର ହଉ କିମ୍ବା ଅନ୍ୟ ଅନ୍ୟ ଜିନିଷରେ ବି ସାର୍ ପୁରା ଆକାଶ ହେଲାଣି ସାର୍, ଯାହାକି ସାଧାରଣ ଜନତାଙ୍କ ପାଇଁ ବହୁତ ପ୍ରକାର ଏଫେକ୍ଟ ହଉଛି ସାର୍।
ଶୁଣନ୍ତୁ।
ଯୋଉମାନଙ୍କର ପଇସା ଅଛି ସେମାନେ କିଛି
ଶୁଣନ୍ତୁ, କୌଣସି ରେଟ୍, ମୁଁ ଆପଣଙ୍କୁ କାଲି ବି କହିଥିଲି ଇଣ୍ଟରଭ୍ୟୁରେ, 2 ଦିନ ତଳେ ବି ଇଣ୍ଟରଭ୍ୟୁରେ କହିଥିଲି ଯେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, 120 ଟୁ 150 ଡଲାର ପର୍ଯ୍ୟନ୍ତ ରେଟ୍ ପଳେଇଥିଲା କଞ୍ଚା ତେଲର ମୂଲ୍ୟ। ସେଇ ଟାଇମରେ ଯଦି 60 ଟଙ୍କାରେ ଦିଆ ହେଇପାରୁଥିଲା, ଏ ସରକାର 2014ରୁ 2024 ପର୍ଯ୍ୟନ୍ତ 100 ଟଙ୍କାର କନଷ୍ଟାଣ୍ଟ ରଖିଛନ୍ତି। କଣ ନା ଆମେ ସବସିଡିରେ ବିକୁଥିଲୁ, ଆମେ ସବସିଡିରେ ବିକୁଥିଲୁ, ଆମେ ଏମାନେ ସବୁ ରାମ୍ପି ପକେଇଲେ ଦେଶକୁ। 100 ଟଙ୍କା ଲେଖାରେ ବିକ୍ରି କରିଛନ୍ତି ଆଜ୍ଞା, ସବୁ ଲୁଣ୍ଠନ କରିକି ଲୋକଙ୍କୁ କରିଛନ୍ତି। 100 ଟଙ୍କା ବିକିଲା ପରେ ମନ ଶାନ୍ତି ହେଇନି, ଏବେ ଲୋକଙ୍କୁ ଆଉଥରେ ଛଳନା କରିକି ଆଉଥରେ ରେଟ୍ ବଢୁଛନ୍ତି। ସେତେବେଳେ ତାଙ୍କର ମନ୍ତ୍ରୀମାନେ କହିଥିଲେ, ଆମେ ଯୁଦ୍ଧକାଳୀନ ଭିତ୍ତିରେ ଯଦି ଅନହନି କିଛି হয়, ଯଦି ଯୁଦ୍ଧ হয়, ଆମେ ରେଟ୍ ବଢିବୁନୁ, ଆମେ ସେଇ 100 ଟଙ୍କାରେ ରଖିବୁ ବୋଲି। ଆପଣମାନେ ଜାଣନ୍ତି, 120, 130 ଡଲାରରେ ବମ୍ବେରେ ମାଲ ବିକ୍ରି ହଉଛି। ଆଉ ଏବେ ଆପଣଙ୍କର ପ୍ରତିଦିନ ଆପଣ କହୁଛନ୍ତି ରେଟ୍ ବଢୁଛି। ଏଇଟା ମେନ୍ ମେଡ୍ କେସ୍ କରାହେଇଛି। ଏଥିରେ କୌଣସି କ୍ରୁଡ୍ ଅଏଲ ପ୍ରାଇସର, ଶୁଣନ୍ତୁ, ଗୋଟେ କ୍ରୁଡ୍ ଅଏଲ ମୁଁ ଆପଣଙ୍କୁ କହିଲି, ଗୋଟେ ବ୍ୟାରେଲରେ, ଗୋଟେ ବ୍ୟାରେଲ ଯଦି ଇମ୍ପୋର୍ଟ କରିକି ଯଦି ସେଟାକୁ ଆମେ ପ୍ୟୁରିଫାଇ କରୁଛୁ, ସେଥିରେ ବହୁତ ପ୍ରଡକ୍ଟ ବାହାରୁଛି। କହିଥିଲି ମୁଁ ଆପଣଙ୍କୁ, ପେଟ୍ରୋଲ ବାହାରୁଛି, ଡିଜେଲ ବାହାରୁଛି, ଜେଟ୍ ଫୁଏଲ ବାହାରୁଛି, ବହୁତ ଜିନିଷ ବାହାରୁଛି। ତେଣୁ ଗୋଟେ ବ୍ୟାରେଲରେ ଯେ ଖାଲି ରଫ୍ ଜିନିଷ ବାହାରିବାର କିଛି ନାହିଁ। ସେଥିରେ ବହୁତ 90%, ଯେମିତି ଆପଣଙ୍କୁ କହିଲି, ନାଇଜେରିଆନ କ୍ରୁଡରେ 99% ଭଲ, ମାନେ ସବୁ ପିଓର ପ୍ରଡକ୍ଟ ବାହାରେ। ଯେମିତି ଆପଣଙ୍କର ପେଟ୍ରୋଲଟା, ହ୍ୱାଇଟ୍ ପେଟ୍ରୋଲଟା ବେଶୀ ବାହାରେ, ତ ସେଇ ହିସାବରେ ଡିଜେଲ ବି ବାହାରେ। ତେଣୁ ଏଇ ଯୋଉ ଏଟା ଜାଣି ଜାଣିକି ଲୋକଙ୍କୁ କେଅସ୍ କରାହେଇଛି ଆଉ ଲୋକଙ୍କୁ ଲୁଣ୍ଠନ କରିବା ପାଇଁ, ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ ଧନ୍ଦା କରାହେଇଛି। ଏ ଲୋକ ହଉଛି, ଏ ଯୋଉ ପ୍ରଧାନମନ୍ତ୍ରୀ ଆଉ ଏଇ ଦେଶର ବିଜେପି ସରକାର ହଉଛି ଏଇ ଜନତା, 100 କୋଟି ଜନତାଙ୍କର ଶତ୍ରୁ। ଯେତେ ଜଲ୍ଦି ହବ ଲୋକ ଉଜାଗର ହୋଇ ରାଜରାସ୍ତାକୁ ଓହ୍ଲାନ୍ତୁ ଆଉ ଏ ବିଜେପି ସରକାରକୁ ଗାଦିଚ୍ୟୁତ କରନ୍ତୁ।
ସାର୍, ତା ସହିତ ଆପଣ ଦେଖୁଥିଲେ ସାର୍, କାଲି କିଭଳି ବର୍ବର କାଣ୍ଡ ଘଟିଥିଲା ଆମର ଏଇ ବ୍ରହ୍ମପୁର ଅଞ୍ଚଳରେ ସାର୍, ଏଥିପାଇଁ ଆଇନ ଶୃଙ୍ଖଳା ବହୁତ ମାତ୍ରାରେ ବିପର୍ଯ୍ୟସ୍ତ ହେଇପଡୁଛି ସାର୍। ସେ ବିଷୟରେ କଣ କହିବେ ସାର୍ ଆପଣ?
ଶୁଣନ୍ତୁ, ମୁଁ କାଲି ବି କହିଛି, ଆଜି ବି ମୁଁ ଅନୁରୋଧ କରିଛି ଏସପି ମାନଙ୍କୁ, ଏସପି ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଏଥିରେ ସରକାର ଦଳର ପୁରା ଆଶୀର୍ବାଦରେ ଯୋଉ ଲୋକ ଯେ ଯୋଉ ଭଦ୍ର ମହିଳା, ଯୋଉ ପୁଅର ମା ଯୋଉ ଷ୍ଟେଟମେଣ୍ଟ ଦଉଥିଲେ, ଏମଏଲଏ ମାନଙ୍କ, ଏମଏଲଏଙ୍କର ପାଖ ଲୋକମାନେ ସବୁ ଏସବୁ ଆଟାକ୍ କରିଛନ୍ତି ବୋଲି କହୁଛନ୍ତି। ଭଗବାନ ଜାଣିଛନ୍ତି, ମୁଁ ଜାଣିନି, ମୁଁ ବାହାରେ ଅଛି। ଯଦି ଏଇଟା ହୋଇଥାଏ, ଯଦି ପୋଲିସ ଯଦି ଷ୍ଟେପ ନ ନଏ ଉଚିତ ଟାଇମରେ, ପ୍ରପର ଟାଇମରେ, ତାହେଲେ ଏ କ୍ରାଇମ ବଢି ବଢିକି ଯିବ। ଆଗାମୀ ଦିନରେ ଏଇଠି ରଣ ଯୁଦ୍ଧ ଆରମ୍ଭ ହବ ବ୍ରହ୍ମପୁରରେ, ଏଇଟା ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଗୋଟେ କଥା ଅଛି ଇଂଲିଶରେ, "Stitch in time saves nine." ଯଦି ଏସପିଙ୍କୁ ମୁଁ ଏଇ କଥାଟା ଉଦ୍ଦେଶ୍ୟରେ ମୁଁ କହୁଛି, ସେ ଯଦି ବେଳ ଥାଉ ଥାଉ ବେଳା ନ ଭାଙ୍ଗିବେ, ଆଉ ତାଙ୍କ ହାତରୁ ଲ ଆଣ୍ଡ ଅର୍ଡର ପଳେଇଯିବ। ମୁଁ ଏଇଟା ତାଙ୍କୁ ଅନୁରୋଧ କରୁଛି, ମୁଁ ହମ୍ବଲି ରିକ୍ୱେଷ୍ଟ କରୁଛି ଏସପିଙ୍କୁ, ଡିଆଇଜିଙ୍କୁ, ଆଇଜିଙ୍କୁ, ସମସ୍ତଙ୍କୁ, ଆଉ ବେଳ ଥାଉ ଥାଉ ବେଳା ଭାଙ୍ଗନ୍ତୁ। ଯଦି ସରକାରର ଖୋସାମତ କରି ଯଦି କ୍ରାଇମକୁ ବଢେଇବାକୁ ଚାହୁଁଛନ୍ତି, ତାହେଲେ କ୍ରାଇମ ତାହେଲେ ଆଉ କିଛି କରିବାର ନାହିଁ। ଆଉ ଯଦି ସେ କ୍ରାଇମକୁ କଣ୍ଟ୍ରୋଲ କରିବାର ଅଛି, ସେଇ ଉଚିତ ଲୋକ ଯୋଉମାନେ କ୍ରାଇମ କରୁଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦିଅନ୍ତୁ, ତାଙ୍କୁ ଭିତରେ ପୁରାନ୍ତୁ, ତାଙ୍କୁ ଆଜୀବନ, ଦରକାର ପଡ଼ିଲେ ଆଜୀବନ କାରାଦଣ୍ଡ ବି କରନ୍ତୁ ଏ ଲୋକମାନଙ୍କୁ।
ଦୀର୍ଘ 24 ଘଣ୍ଟା ହେଇଗଲାଣି ସାର୍, ଅପରାଧୀ ମାନଙ୍କର ନାଁ ବି ଜଣା ପଡିଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇନି ସାର୍। ଏ ବିଷୟରେ କଣ କହିବେ?
କହିଲି ପରା, ଏଇଟା ହଉଛି ବିଜେପି ସରକାରର ରୋଲ ମଡେଲ ସରକାର, ଡବଲ ଇଞ୍ଜିନ ସରକାରର ରୋଲ ମଡେଲ। ପୋଲିସ କଣ କରିବ? ପୋଲିସ ତ ତାଙ୍କ ଦାୟିତ୍ୱ, ତାଙ୍କୁ ଯୋଉ ହିସାବରେ ଫୋନ ଆସୁଥିବ, ସେଇ ହିସାବରେ ସେମାନେ ଡ୍ୟୁଟି କରିବେ। ବିଚାର ସେମାନଙ୍କର କଣ ଭୁଲ ଅଛି? ସେମାନେ ତ ନୌକରି କରୁଛନ୍ତି। ତାଙ୍କୁ କୁହାହେବେ, ତମେ ସ୍ଲୋ ଚାଲ, ତମେ ସ୍ଲୋ ଚାଲ, ତମେ କରନ, ସେମାନେ ଚୁପ୍ ହେଇକି ରହିବେ। ସେ ଏସପି ର କଣ? ମୁଁ ସେଥିପାଇଁ ଏସପି ସାହେବଙ୍କୁ କହୁଛି, ଜଣେ ନିର୍ଭୀକ ଆଇପିଏସ୍ ଅଫିସ ହିସାବରେ ମୁଁ ଏସପି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଜଷ୍ଟିସ ଦିଅନ୍ତୁ, ଲୋକଙ୍କୁ ଗୋଟେ ପିସ୍ ମେସେଜ ଦିଅନ୍ତୁ ଆଉ ଆପଣଙ୍କର କ୍ୟାଲିବରକୁ ଡେଲିଭର ଦିଅନ୍ତୁ ପବ୍ଲିକରେ ଯେ ଆପଣ ଜଣେ ଗୋଟେ ଭଦ୍ର ଆଇପିଏସ୍ ଅଫିସର ଆଉ ଆପଣ ଜଷ୍ଟିସ ଦେବା ପାଇଁ ଆସିଛନ୍ତି ବ୍ରହ୍ମପୁରକୁ। ଆମେ ସବୁ ବ୍ରହ୍ମପୁର ଜନତା ଆପଣଙ୍କୁ ଏଇ ଏକ୍ସପେକ୍ଟ କରୁଛୁ ଆପଣଙ୍କ ଠାରୁ।
ଶେଷରେ ସାଧାରଣ ଜନତାଙ୍କ ପାଇଁ କଣ ମେସେଜ ଦେବାକୁ ଚାହିଁବେ?
ମୁଁ ମୋର ଭାଇ ଭଉଣୀ, ମୁଁ କାଲି ବି କହିଥିଲି, ଆଜି ବି କରୁଛି, ହିଂସା ଦ୍ୱାରା କୌଣସି ଜିନିଷର ପ୍ରୋବ୍ଲେମ କେବେ ସଲ୍ଭ ହେଇନି। ଯଦି କାହା ସାଙ୍ଗରେ କିଛି ମନୋମାଳିନ୍ୟ ଅଛି, ସେଇଟା ଆପୋଷ ବସାବସିରେ ସମାଧାନ ହେବା ଦରକାର। ମୁଁ ଆଉ ଗୋଟେ କଥା ଶୁଣିବାକୁ ପାଇଲେ, କୁଆଡେ ବିଜେପି ଏମିତି ଟେରରାଇଜ କଲେ ଆଉ କିଏ ସଂଗଠନ ପାର୍ଟି ଆଉ ଦଳର ଲୋକ କରିବେନି। ମୁଁ କହିଲି, ସବୁ ଭୁଲି ଯାଆନ୍ତୁ ବିଜେପି ବାଲା। ସେସବୁ ଜିନିଷ ଗୁଣ୍ଡାଗର୍ଦି କରିକିରି ଲୋକଙ୍କୁ ସଂଗଠନ କରେଇଦେବେନି, ଏସବୁ ଜିନିଷ ଭୁଲି ଯାଆନ୍ତୁ ବିଜେପି ବାଲା। ଆଉ ବିଜେପିର କେତେ କାଢୁଆ ନେତା ଅଛି ଆମେ ଦେଖିବୁ ମଧ୍ୟ। ଏସବୁ ଗୁଣ୍ଡାଗର୍ଦି ଚାଲିବନି। ଆଉ ଆମେ ବି 70 ବର୍ଷ ହେଲା ଶାସନ କରିଛୁ ଦେଶକୁ, ଆମେ ଦେଖିଛୁ ସବୁ ଗୁଣ୍ଡାଗର୍ଦି କେତେ କଣ ହବ। ଆଉ ଗୁଣ୍ଡାଗର୍ଦି ହଣାକଟାଟା ମୁଁ ସେଇ ଜିନିଷକୁ କେବେ ପ୍ରୋତ୍ସାହନ ଦଉନି କି ସପୋର୍ଟ କରୁନି। ଆଉ ମୁଁ ଲୋକଙ୍କୁ ଅନୁରୋଧ କରୁଛି ନିବୃତ୍ତ ରହିବା ପାଇଁ, ଏସବୁ ଲକୁ ହାତକୁ ନେବା ପାଇଁ। ଶାନ୍ତି ଶୃଙ୍ଖଳା ରେ ଜୀବନ ଯାପନ କରନ୍ତୁ। ଆମର ଓଡ଼ିଶା ଜଣେ ଜଗନ୍ନାଥଙ୍କର ରାଜ୍ୟ, ଜଣେ ଶାନ୍ତିପୂର୍ଣ୍ଣ ଷ୍ଟେଟ୍। ଏଥିରେ ହଣାକଟା ଦେଖିକିରି ମାନେ ଲୋକଙ୍କୁ ଦେଖିଲେ ମୁଁ ବିଚଳିତ ହଉଛି। ମୁଁ ବିଚଳିତ ହଉଛି, ଲୋକମାନେ ବି ବିଚଳିତ ହଉଛନ୍ତି। ମାନେ ଏଇଟା କଣ, ମାନେ ଅସୁର ରାଜ୍ୟ ଭଳିଆ ଲାଗୁଛି ଏ ଓଡ଼ିଶା ଷ୍ଟେଟ୍। ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ପ୍ରତିଦିନ କିଏ କାହାକୁ ହାଣି ଦଉଛି, ଏସବୁ ଚାଲିଛି ଏଇ ଷ୍ଟେଟ୍ରେ। ତେଣୁ ମୁଁ ବିନୀତ ଅନୁରୋଧ କରୁଛି ଜନତାଙ୍କୁ, ବ୍ରହ୍ମପୁର ଜନତାଙ୍କୁ, ସ୍ପେସିଆଲି ଗଞ୍ଜାମ ଜନତାଙ୍କୁ ଆଉ ମୋର ଓଡ଼ିଶା ମାଟିର ଜନତାଙ୍କୁ ଯେ ଲକୁ ହାତକୁ ନ ନେଇ ଯଦି କିଛି ଅସୁବିଧା ଅଛି, ସେମାନେ ପୋଲିସକୁ ଇନଫର୍ମ କରନ୍ତୁ। ଯଦି ପୋଲିସ ଆକ୍ସନ ନେଉଛି, ତାହେଲେ ତାର ଉପର ଅଧିକାରୀକୁ କୁହନ୍ତୁ, କିନ୍ତୁ ଲକୁ ହାତକୁ ନିଅନ୍ତୁ। ଏଇଟା ମୋର ବିନୀତ ଅନୁରୋଧ ଜନତାଙ୍କୁ ଆଉ ପୋଲିସ ଆଡମିନିଷ୍ଟ୍ରେସନକୁ ଆଉ ସମସ୍ତଙ୍କୁ କହୁଛି, ଲକୁ ହାତକୁ ନ ନିଅନ୍ତୁ। ଚାହେ ପୋଲିସ ଆଡମିନିଷ୍ଟ୍ରେସନ ବି ହୁଏ, ସେ ବି ଲକୁ ନ ହାତକୁ ନେଇ ସେ ନିଜର ଦାୟିତ୍ୱକୁ ସୁରୁଖୁରୁରେ ପାଳନ କରନ୍ତୁ ଆଉ ଲୋକଙ୍କର ଜନସେବା କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ଏତେ ମାତ୍ରାରେ ଯୋଡ଼ି ହେଇଥିଲେ ଆମ ଲାଇଭରେ ସାର୍, ଧନ୍ୟବାଦ।